ବଲିଉଡ ଜଗତରୁ ଆସିଛି ଏକ ଦୁଃଖ ଖବର। ମହାଭାରତରେ ମହାରଥୀ କର୍ଣ୍ଣଙ୍କ ରୋଲ୍ କରୁଥିବା ପଙ୍କଜ ଧୀରଙ୍କର ନିଧନ ହୋଇଯାଇଛି। ସୂଚନା ଅନୁସାରେ ବହୁ ବର୍ଷରୁ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଥିଲେ। କ୍ୟାନ୍ସର ରୋଗରୁ ମୁକ୍ତ ହେବା ପାଇଁ ସେ ଅନେକ ମେଡିକାଲ ସର୍ଜରୀ କରି କିଛି ବର୍ଷ କ୍ୟାନ୍ସର ମୁକ୍ତ ହୋଇଥିଲେ ହେଁ ଆଉ ଥରେ କ୍ୟାନ୍ସରର ଲକ୍ଷଣ ଦେଖାଦେଇ 15 ଅକ୍ଟୋବର ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ଘଟିଛି ମହାରାଷ୍ଟ୍ର ମୁମ୍ବାଇଠାରେ। ତାଙ୍କ ଜନ୍ମ 9 ନଭେମ୍ବର 1956ରେ ପଞ୍ଜାବ ସହରରେ ହୋଇଥିଲା। ତାଙ୍କ ନିଧନ 15 ଅକ୍ଟୋବର 2025। ମୃତ୍ୟୁ ବେଳକୁ ତାଙ୍କ ବୟସ 68 ବର୍ଷ ହୋଇଥିଲା। ସେ ଜଣେ ପ୍ରଫେସନାଲ ଆକ୍ଟର ଥିଲେ। ସେ ତାଙ୍କ ଚମତ୍କାରିକ ଅଭିନୟ ବଳରେ ଜନତାଙ୍କ ହୃଦୟ ଜିଣି ପାରିଥିଲେ। ସେ ଅନେକ ଟିଭି ସିରିଏଲ ଏବଂ ଫିଲ୍ମମାନଙ୍କରେ ଲିଡ୍ ଆକ୍ଟିଂ କରିଥିଲେ ହେଁ ତାଙ୍କର ମହାରଥୀ କର୍ଣ୍ଣଙ୍କ ରୋଲ ସ୍ମରଣୀୟ। ବି.ଆର୍. ଚୋପ୍ରାଙ୍କ ମହାଭାରତ ଟିଭି ଶୋରେ ମହାରଥୀ କର୍ଣ୍ଣଙ୍କର ରୋଲ୍ ବିଶ୍ୱକୁ ତାଙ୍କ ଅଭିନୟର ପରିଚୟ ଦେଇଥିଲା। ତାଙ୍କ ଫ୍ୟାମିଲି କଥା କହିବାକୁ ଗଲେ ତାଙ୍କ ପତ୍ନୀଙ୍କ ନାମ ଅନିତା ଧୀର। ତାଙ୍କ ଜଣେ ପୁଅ ନିକିତିନ ଧୀର। ସେ ମଧ୍ୟ ଜଣେ ପ୍ରଫେସନାଲ ଆକ୍ଟର। ଚେନ୍ନାଇ ଏକ୍ସପ୍ରେସ୍ ଭଳି ହିଟ୍ ଫିଲ୍ମମାନଙ୍କରେ ଅଭିନୟ କରିସାରିଛନ୍ତି।